Welcome to my channel Math Rajendra. ଆଜି ଆମେ ଏଇ କାଳାଂଶରେ ଶିଶୁ ମନ୍ଦିର ନୂତନ ଚାପ୍ଟର ବୈଦିକ ଗଣିତ କରିବା। ଆଜି ବୈଦିକ ଗଣିତ ଆମେ ବର୍ଗ ବିଷୟ ଜାଣିବା। ସମସ୍ତେ ବର୍ଗ ହେଉଛି ଆମର ଛଅ ପ୍ରକାର ବର୍ଗ: ଆନୁରୂପେଣ, ଦୁଇ ଏକାଧିକ ବିଧିର ବର୍ଗ, ଯାବଦନಂ ତାବଦନୀକୃତ୍ୟ ବର୍ଗ, ଯାବଧିକಂ ତାବତ ଅଧିକୃତ୍ୟ ବର୍ଗ, ଦ୍ୱନ୍ଦ୍ୱଯୋଗ ବର୍ଗ ଏବଂ ଉପାଦାନ ପ୍ରଣାଳୀ ବର୍ଗ। ହେଲେ ଆଜି ଆମେ କ'ଣ କରିବା ନା ବର୍ଗ ତ ଆମେ ଜାଣିଲେ, ବର୍ଗ କହିଲେ ହେଲା ସଂଖ୍ୟା ଗୁଣନ ସଂଖ୍ୟା। ଆମେ ଯେଉଁ ସଂଖ୍ୟାର ବର୍ଗ କହିଥିବା ଆଉ ସେଇ ସଂଖ୍ୟା ଗୁଣିବା। ମନେକର ଏଇ ଆସିଲା 5ର ବର୍ଗ। 5 ବର୍ଗ ମାନେ 5 ଆମେ ଏମିତି ଦୁଇ ଭିତରେ ଦେବା, ହେଉଛି ବର୍ଗ ସ୍କୋୟାର। ହେଲେ କ'ଣ କରିବା ନା 5 ଗୁଣନ 5 ସମାନ 25। ଏହିପରି ଆମେ ବର୍ଗ ଭିତ୍ତିରେ ଆମେ କରୁଛନ୍ତି, କିନ୍ତୁ ଆଜି ଆମେ ଆନୁରୂପଣେ ବିଧିର ବର୍ଗ, ଆନୁରୂପଣ ବିଧିରେ ବର୍ଗ କେମିତି କରିବା ଦେଖ। ଗୋଟେ ପ୍ରଶ୍ନ ମୁଁ ନେଉଛି, ମନେକର ଆମେ ଆଣିବା 12 ବର୍ଗ, ସରି, ପ୍ରଥମେ ଏଠି ଦୁଇଟା ଅଙ୍କ ଅଛି, ଇଏ ହେଉଛି ଏକକ, ଇଏ ଦଶକ। ଏଠି କେତେ 1 ଅଛି। ଆମେ ଏକକୁ ଏକରେ ଗୁଣିବା, ଏକ ବର୍ଗ ଆଉ ବର୍ଗ ଆଣିବା, ଏକ ବର୍ଗ 1 1 1। ତାପରେ ଦୁଇଟା ଅଙ୍କଟା ଆକୁ ଗୁଣିଦା, 2 1 2। ଏକକ ବର୍ଗ ଦଶକଙ୍କର ବର୍ଗ ନେଲେ, ତାପରେ ଏକକ ଦଶକ ସଂଖ୍ୟା ଗୁଣିଲେ, ତାପରେ ଏକକର ବର୍ଗ ଆଣିବା। ଏକକ ଅଙ୍କ କେତେ ଅଛି? 2। 2ର ବର୍ଗ ମାନେ 2କୁ 2 ଗୁଣିଆ, 2 ଦୁଗୁଣେ 4, ସରିଲା। ତାପରେ ମଝିରେ ଯେଉଁ ଅଙ୍କ ଥିବ ତାର ବର୍ଗ ଆଣିବା। ଏଟା ମଝିରେ କେତେ ହେଇଛି? 2 ହେଇଛି, ତେଣୁ 2 ପକେଇଦେବା। ମଝି ସଂଖ୍ୟାର ଯୋଗ କରିବା। ମଝି ସଂଖ୍ୟା କେତେ ଅଛି? 2 ଅଛି, ସେଟା 2 ପକେଇଦେବା। ତାପରେ ୟାକୁ ମିଶେଇଦେବା, ଚାରିକୁ ଯାହା ସଂଖ୍ୟା ତଳକୁ ତଳକୁ ମିଶେଇବା, 4 2 2 4 1। ଆମେ ଜାଣିଛନ୍ତି 12 ବର୍ଗ ମାନେ 12 ଗୁଣନ 12। ଏବେ ଗୁଣିଆ ଦେଖିବା, 12 ଗୁଣନ 12, 12 ବର୍ଗ, 12 ଦୁଗୁଣେ 24, 4 ପକେଇଲା 2, 12 1 12, 12 2 14 ହେଲା। ଆମେ ଏଇ ପ୍ରକାର ଆନୁରୂପଣ ବିଧି କରିବା। ଆଉ ଗୋଟେ ଦେଖିବା 74 ବର୍ଗ। 74 ମଧ୍ୟ ଆନୁରୂପଣ ବର୍ଗ କି ଜାଣିବା, ଇଂଲିଶ ଓଡ଼ିଆ ହେଇଯାଉଛି। ଆଉ ଦେଖ, ମୁଁ କହିଲି ଏଠି ଯାହା ଥିବ, ଏଠି ଦୁଇଟା ଅଙ୍କ ଅଛି, ଏକକ ଦଶକ, ଆର ବର୍ଗ 7 ବର୍ଗ କେତେ? 49, 7 7। ତାପରେ ଏ ଦୁଇଟା ଗୁଣିଆ, 7 ଚଉକୁ 28, ତଳକୁ ଉପରେ ରଖିବା। ତାପରେ ଏଠି 4 ଚଉକୁ 16, ସରିଲା। ମୁଁ କହିଲି ମଝି ଅଙ୍କ ଯାହା ଥିବ ତାର ଦୁଇ ଗୁଣ ଦେଇଯିବ, ସେତିକି ପକେଇବା। ମଝିରେ କେତେ? 28 ଅଛି, ତାହେଲେ ଏଇଠି ବି 28 ପକେଇବା। ତାପରେ ମିଶେଇ ଦେବା। ମୁଁ ଗାଡ଼ି ଟାଣି ଦେଇଛି ମଧ୍ୟ। 6, ଏଠି 8 1 9, 9 8 17, 7 ପକେଇଲା 1, 2 2 4 1 5 9 14, 4 ପକେଇଲା 1, 4 1 5, 5476, ଅର୍ଥାৎ 74 ବର୍ଗ ହେଉଛି 5674। ଠିକ୍ ସେହିପରି 23 ବର୍ଗ ଆଉ ଗୋଟେ ବି କରୁଛି, ଦେଖିବା। ମୁଁ କହିଲି ପ୍ରଥମେ ଦୁଇଟା ଅଙ୍କ ଅଛି, ଆମେ ଏକକ ଅଙ୍କ ଛାଡ଼ିଲେ ତାପରେ ଅଛି ଦଶକ ଅଙ୍କ ଦେବା, ତାର ବର୍ଗ 2 ବର୍ଗ 2 ଇଣ୍ଟୁ 2 4। ତାପରେ ଏ ଦୁଇଟା ଗୁଣି ଦେବା, 2 3 ଗୁଣିଲେ 6। ତାପରେ ଏକକ ଅଙ୍କ ବର୍ଗ ଦେବା, 3 ବର୍ଗ 3 3 9 ହେଲା, ଦୁଇ ବାହାର କଲା। ମଝିରେ ଯେଉଁ ଅଙ୍କ ଥିବ ସେତିକି ଅଧ ଯୋଗ କରିବା। ମଝିରେ 6 ଅଛି, ତା ତଳେ 6 ପକେଇବା, ତାପରେ ଯୋଗ କରିବା।
9 ବୁଲିଲା, 6 6 12, 2 ପକାଇଲା 1, 4 1 5, ଅର୍ଥାତ୍ 23ର ବର୍ଗ 529। ଏବେ ଆମେ 23କୁ 23 ମଧ୍ୟ ଦେଖିବା, ଗୁଣିବା, ଆଉ ସେ ଉତ୍ତର ଦେଖିଦେବା। ସମତି 23 ତିରିକି 39, ସରି 69, 9 ପକାଇଲା 6, 23 ଦୁଗୁଣେ 46, 46 6 52, 529 ଆସିଲା। ବୁଝିପାରିଲ ସମସ୍ତେ? ତାପରେ ଆମେ ଏବେ ଦେଖିବା ଏକାଧିକ ବିଧିରେ ବର୍ଗ। ନେକ୍ସଟ ଆସିଲା ଏକାଧିକେନ ବିଧିରେ ବର୍ଗ। ଏଇଟା ବହୁତ ସହଜ, ସମସ୍ତେ ମନ ଦେଇ ଶୁଣିବା। ଏକାଧିକ ବିଧିରେ ବର୍ଗ ପଚାରିଲେ ସବୁବେଳେ ତାର ଏକ ଘରେ 5 ଥିବା ସଂଖ୍ୟାର ବର୍ଗ ଆସିବ। ମନେକର ଏଠି ଦେଇଛି 25, 25ର ବର୍ଗ ଆଣିବା। ସମସ୍ତେ କ'ଣ କରିବା ନା, ଏଠି 5 ଆଉ 10, ଏକ ଘରେ କ'ଣ ଅଛି? 5, ତେଣୁ 5ର ବର୍ଗ ଆଣିବା। 5 ଇଣ୍ଟୁ 5, 5 ବଲା କେତେ ରହିଲେ? ତାପର ସଂଖ୍ୟା ଯାହା ଥିବ ସେଇ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା। ଏଠି 5 ହେଲେ କ'ଣ ଅଛି? 2 ଅଛି, 2ର ପର ସଂଖ୍ୟା କେତେ? 3, 2କୁ 3ରେ ଗୁଣିଆ, 2 ତିରିକି 6, 5 ପଞ୍ଚା 25, ଅର୍ଥାତ୍ 25ର ବର୍ଗ ହେଉଛି 625, 25 ପଞ୍ଚା 125, 5 ବର୍ଗ ହେଲା 12, 25 50 12, 625। ଆମେ ଏଇ ପ୍ରକାର କରିବା। ଠିକ୍ ଅଛି। ଆଉ ଗୋଟେ ଅଛି କୋଶ୍ଚିନ୍, 65ର ବର୍ଗ କହିଥିଲି। ଏଠି ବି ସାର୍କିଲ୍ କହିବା ବା ହାସିଲ କହିବା, ଗାର ପକେଇଦେବା। ଏଠି ଏକ ଘରେ 5 ଅଛି, ତେଣୁ 5କୁ 5 ଗୁଣିବା। 5 ଗଲା ରହିଲା କେତେ? 6, 6 ଲେଖିବା। 6 ପର ସଂଖ୍ୟା ଅଛି 7, 6କୁ 7 ଗୁଣିବା, 6 ସତା 42, 5 ପଞ୍ଚା 25, ଅର୍ଥାତ୍ 65 ବର୍ଗ ନିଶ୍ଚିତ 4225 ହେବ। ବୁଝିପାରିଲ? ତାପରେ ଦେଖିବା ଆମେ କ'ଣ କରିବା, 3 ଅଙ୍କ ନେବା। ମନେକର 205 ନେଲି, ଆର ବର୍ଗ କି ଜାଣିବା ନା, ଏଇଟା ବି ଏକ ଘରେ 5 ଅଛି। କେବଳ ଏକାଧିକ ବିଧିରେ ବର୍ଗରେ ଏକ ଘରେ 5 ଥିବା ସଂଖ୍ୟାର ବର୍ଗ ବାହାରିବ। ଏକ ଘରେ ବି 5କୁ ଆମେ 5 ନେଲେ, 5 ଗଲା କେତେ ହେଲା? 20, 20 ଲେଖିବା। 20ର ପର ସଂଖ୍ୟା ହେଉଛି 21। ତାପରେ ସଂଖ୍ୟା ଦୁଇଟା ଗୁଣିଦେବା, 21 0 0, 1 2 42, 420 ଆସିଲା। ତାହେଲେ 5 ପଞ୍ଚା 25, ହେଲେ କେତେ ହେଲା? 42,025। ବୁଝିପାରିଲ? ତାପରେ ଆଉ ଗୋଟେ ଦେଖିବା 75 ବର୍ଗ, ମାନେ 105, ଆଉ ଗୋଟେ କରିଦେଉଛି 3 ଅଙ୍କର। ଏଇଟା ବି କ'ଣ କରିବ? ସାର୍କେଲ ହେଲା 5 ଗୁଣନ 5, ଏଠି 10 ଅଛି, 10 ପର ସଂଖ୍ୟା ଅଛି 11, 11 ଗୁଣିବା, 11 ଦଶା 110। ଆମେ ସମସ୍ତେ ଜାଣିଛନ୍ତି 5 ପଞ୍ଚା 25, ଏଠି କେତେ ହେଲା? 11025। ଏଇଭଳି ଆମେ ଏକାଧିକ ବିଧିରେ ବର୍ଗ ପଚାରିଲେ କରିବା। ତାପରେ ଦେଖିବା ସମସ୍ତେ ଆମର ଆସିଲା ଉପାଦାନ ପ୍ରଣାଳୀରେ ବର୍ଗ। ଉପାଦାନ ଆମେ ନେବା ଆଧାର। ଆଧାର କହିଲେ 1ରୁ 0 ଥିବା ସଂଖ୍ୟା, 1 0 ସଂଖ୍ୟା କେତେ? 10, 100, 1000, ଏଇଭଳି ସଂଖ୍ୟା ବୁଝେଇବ। ହେଲା, ଆମେ ଏବେ ନେବା ମନେକର 43, 43ର ଉପାଦାନ ଆମେ ବର୍ଗ କରିବା। ଦେଖିବା 43ଟା କେଉଁ ନିକଟ ସଂଖ୍ୟା ଆଧାର ହେବ? 10, 100, 1000, ଏଭଳି ତେଣୁ ଆଧାର ହେଉଛି ଏଠି କେତେ? 10। ହେଲେ ଏଇଟା ଉପଧାରା ମାନେ 1ରେ 0 ଥିବା ସଂଖ୍ୟା। ଏଇଟା 43 ନିକଟବର୍ତ୍ତୀ କୋଉଠି 0 ଅଛି ନା 40। ତେଣୁ ଉପଧାରା ହବ 40 ହବ। ତେଣୁ 40ଟା 10ର କେତେ ଗୁଣ ନା 4 ଗୁଣ। ତେଣୁ ଆମେ କ'ଣ କରିବା? 4 ଗୁଣ 10, 10 ଚଉକୁ 40 ହେଲା। ତାପରେ ଆକୁ ଏବେ ଆମେ ସମାଧାନ କରିବା। ହେଲା, ହେଲେ ଏବେ 43ଟା ବର୍ଗ ଦେଇଛି। ଏ 43ଟା 4 40ଟାରୁ ଅଧିକ ନା କମ୍ ଅଛି? ଅଧିକ ଅଛି। ତେଣୁ ଯେତିକି ଅଧିକ ଅଛି, କେତେ? 4 ଅଧିକ ଅଛି। ତେଣୁ ସରି, 3 3 ମିଶାଇବା, 43 ମିଶାଣ 3 ସରିଲା। ତାପରେ ସାଇକେଲ ଦେବା। କେତେ ଅଧିକ ଅଛି? 3 ଅଧିକ ଅଛି। ତେଣୁ 3ର ବର୍ଗ କାଢ଼ିବା। ହେଲା, 43 3 ମିଶା କେତେ? 46। 3 ବର୍ଗ ହେଉଛି 9। ଏଇଟା ଗୋଟେ ଅଙ୍କର, କାହିଁକିନା ଏଇଟା ଆଧାର 1ରେ ଗୋଟେ 0 ଅଛି। ହେଲା, ତେଣୁ 4 6 6 66। ଆମେ ଏବେ ଦେଖିବା, ଗୁଣିବା। ଠିକ ଅଛି, ଟିକେ ଭୁଲ ହେଇଗଲା। ଏଇଟା 4, ତାପରେ ଏଇଟା 4 ଗୁଣ 10 ଅଛି, ତେଣୁ ଆକୁ 4 ଗୁଣା ହବ। ସେ 43 3 46 ଗୁଣନ 4, 3 ବର୍ଗ ହେଉଛି 9। ତାପରେ ଆକୁ ଗୁଣିବା। 6 ଚଉକୁ 24, 4 ପଡ଼ିଲା 2, 4 ଚଉକୁ 16, 16 2, 6 ଚଉକୁ 24, 4 ପକେଇଲା 2, 4 ଚଉକୁ 16, 2 18, 9 ପଡ଼ିଲା, 9 4 8 1, ଏହିପରି। ତାପରେ ଦେଖିବା ଆଉ ଗୋଟେ। 3 9 12, 4 3 12, 1 16 1 17, 9 4 8 ହେଲା। ଠିକ ଅଛି ନାଇଁ? 4 9, ଠିକ ଅଛି। ହଁ, ତାପରେ ଆଉ ଗୋଟେ ଦେଖିଦେବା, ସେଟା ଆମର ଟିକେ ଭୁଲ ହେଇଯାଇଥିଲା। ଆଉ ଗୋଟେ ଦେଖ, 3 ହେଉଛି 307। ଆର ଉପଧାରା ଅନୁସାରେ ବର୍ଗ ଆଣିବା। ଏଠି ବି 300 ଅଛି, ତେଣୁ ଏ ଆଧାର କେତେ ହବ? 100। ଆଧାର 100, ଉପାଦାନ କେତେ ହବ? 300। ମୁଁ କହିଲି ଏକରେ ଶୂନ ଥିବା ସଂଖ୍ୟା, আর ଏକରେ ଶୂନ ରହିଲେ କେତେ ହବ? 300। ତେଣୁ ଉପାଦାନ ହବ 300 ହବ। 300ର ଆଧାରରେ କେତେ ଗୁଣ? 3 ଗୁଣ। ତେଣୁ 100 ଇଣ୍ଟୁ 3 ହେଲା। ଏବଂ ଏ 307ଟା 300ରୁ ଅଧିକ ଅଛି, ତେଣୁ ଅଧିକ ଥିଲେ କ'ଣ କରିବା? ମିଶାଇବା। 307 ମିଶାଣ 7, 7 ଅଧିକ ଅଛି, ଉପାଦାନ 3 ଗୁଣ, ଗୁଣନ 3, ସାର୍କେଲ ଦେବା। ତାପରେ ଏଠି କେତେ? ଏକରେ 7 ଅଛି, 7 ଅଧିକ ଅଛି, ତେଣୁ 7ର ବର୍ଗ ସରିଲା। 307ରେ 7 ମିଶାଇ 314 ଗୁଣନ 3 ଇଣ୍ଟୁ 7 ବର୍ଗ 49। 3 ଚଉକୁ 12, 2 ପକେଇଲା 1, 3 1 3, 3 1 4, 3 3 9, 49 49 ପଡ଼ିଲା। ଏଠି ଆଧାର 1 2 0, ତେଣୁ ଏଠି 2ଟା ଅଙ୍କ ରହିଲା। ତାପରେ ସଂଖ୍ୟା କେତେ ହେବ? 9 4 2 4 9। ଏହିପରି ଆମେ ଉପାଦାନ ପ୍ରଣାଳୀ ଆମେ ବର୍ଗ ଅଙ୍କନ କରିପାରିବା ସହଜରେ, ସୁବିଧାରେ, ନିର୍ଭୁଲ ମଧ୍ୟ ହେଇପାରିବ। ତାପରେ ଆସିଲା ଯାବତନ। ତାପରେ ଏଇ ଆଜିର କ୍ଲାସରେ ରଖିବା, ଆଉ ସମସ୍ତଙ୍କୁ ସାଙ୍ଗସାଥିଙ୍କୁ ମଧ୍ୟ ଦେଖିବା ପାଇଁ କହିବା, ଆଉ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, କରୋନା ପ୍ରତି ଧ୍ୟାନ ଦେବା, ଆଉ ମାସ୍କ ପିନ୍ଧିବା।
ଅଯଥାରେ ଘରକୁ ବାହାରିବା ନାହିଁ ଆଉ ନିଜ ଦେହ ପ୍ରତି ନିଜେ ଯତ୍ନ ନେବା। ଧନ୍ୟବାଦ।